ମମି!
ଆରେ ରୋହିତ, ରୋହିତ, ଇଏ କଣ ହେଲା? ଉଠା, ଉଠା କହୁଛି, ଉଠା। ରୋହିତ, ତମର ଇଏ କି ଅବସ୍ଥା ହେଇଛି? କଣ ହେଇଛି ତମର? ତମକୁ ଦେଖିଲେ ଲାଗୁଛି କି ଯେମିତି ତମକୁ ମାରିଛି। ଆଉ ଯଦି ସେଟା ସତ, ତାହେଲେ କିଏ ମାରିଛି ସେ କଥା କୁହ।
କଣ ହେଲା? ଅନ୍ତରା ତମକୁ ମାରିଛନ୍ତି? ଅନ୍ତରା, ଏ କଥା କଣ ସତ? ତମେ ଜ୍ୱାଇଁ ବାବୁଙ୍କ ଉପରେ ହାତ ଉଠେଇଛ?
ନା, ମତେ ଅନ୍ତରା ମାରି ନାହାନ୍ତି।
ତାହେଲେ?
ମତେ ସିଏ ମାରିଛି।
ରାଧା, ତୁ ମାରିଛୁ? ସାମାନ୍ୟ ଗୋଟେ ଚାକରାଣୀ ହେଇ ଘରର ଜ୍ୱାଇଁ ଉପରେ ତୁ ହାତ ଉଠେଇଲୁ? ଦେଖ ଦେଖ, ତୋ ଅବସ୍ଥା ମୁଁ ଆଜି କଣ କରୁଛି। ମୁଁ ଆଜି ଛାଡ଼ିବିନି। ତୁ ଘରର ଜ୍ୱାଇଁ ଉପରେ ହାତ ଉଠେଇବୁ? ଚାଲ ଚାଲ, ତୋ କଥା ସେଠି ବୁଝା ହବ। ଚାଲ। ନାଟ ଲଗେଇଛୁ ନାଇଁ? ହଁ, ନାଟ। ମା, ୟାକୁ ଏ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ। ଇଏ କଣ ଭାବୁଛି କି ନିଜକୁ? କଣ ଭାବୁଛି ଏ ନିଜକୁ? ଆଜି ଘରର ଜ୍ୱାଇଁ ଉପରେ ସେ ହାତ ଉଠେଇଲା, କାଲି ହୁଏତ ସେ ଆପଣଙ୍କ ଉପରେ ବି ହାତ ଉଠେଇ ଦେଇପାରେ।
ଆଗରୁ ଥରେ ଦୁର୍ଗା ଭାଉଜ ମୋ ଉପରକୁ ହାତ ଉଠେଇଥିଲେ, ସେଟା ମୁଁ ସହି ଯାଇଥିଲି। କିନ୍ତୁ ଆଜି ଏ ଚାକରାଣୀଟା ମୋ ଉପରକୁ ହାତ ଉଠେଇଲା, ସେଟା ମୁଁ କେବେ ବି ସହିବିନି।
ଦୁର୍ଗା ୟାକୁ ଆଗରୁ ମାରିଛି ଏକଥା ତ ମୁଁ ଶୁଣିଛି। ସିଏ କିନ୍ତୁ ୟାକୁ ମାରି କିଛି ଭୁଲ କରିନି। କିନ୍ତୁ ଏବେ ମୁଁ କ'ଣ କରିବି? ଜଇଁ ବାବୁ, ସେ ଆଗରୁ ଯାହା ହେଇଥିଲା ହେଇଥିଲା, ସେସବୁ କଥା ଭୁଲିଯାଅ, ପଛ କଥା। କିନ୍ତୁ ଏବେ ମୁଁ ଗୋଟେ କଥା ବୁଝିପାରୁନି, ଏ ଚାକରାଣୀଟା ତମ ଉପରେ ହାତ କାହିଁକି ଉଠେଇଲା?
ସେ କଥା ତ ମୁଁ ନିଜେ ଜାଣିପାରୁନି। ଅନ୍ତରାଙ୍କର ମୋର ଛାତ ଉପରେ ବସିଥିଲୁ, ଗୋଟେ କଥାକୁ ନେଇ ଆମ ଭିତରେ କିଛି ଯୁକ୍ତି ତର୍କ ହେଲା, ଆଉ ମୁଁ ରାଗିକି ଅନ୍ତରାଙ୍କ ହାତକୁ ଧରିଥିଲି। ଏତିକି ଦେଖି ସିଏ କ'ଣ ଭାବିଲା ମୁଁ ଜାଣିପାରୁନି, ଆସିକି ମୋ ଉପରକୁ ହାତ ଉଠେଇଲା। ଏମିତିକି ମୋ ବେକରେ ଦୌଡ଼ି ଦେଇ ମୋତେ ଛାତରୁ ଠେଲି ଦେବାକୁ ବସିଥିଲା ସିଏ।
ଶୁଣିଲେ, ଶୁଣିଲେ ତ ମା, ଶୁଣିଲେ ପୋଡ଼ମିର କେତେ ସାହସ? ହଁ, ତୁ ଘରର ଜ୍ୱାଇଁ ଉପରେ ହାତ ଉଠେଇଲୁ, ତୋର ଏତେ ସାହସ? ତୋର ଆଜି ଶେଷ ଦିନ। ତତେ ଏବେ ମୁଁ ମାରିବି, ତତେ ଘରୁ ବାହାର କରିବି। ଖାଲି ଏ ଘରୁ ନୁହଁ, ଏ ଦୁନିଆରୁ ବି ବାହାର କରିଦେବି।
ରାଧା ଯଦି ଏସବୁ ନିଜ ଆଖିରେ ଦେଖିଛି, ତାହେଲେ ସେ ଭୁଲ ଦେଖିଛି, ନହେଲେ ତା ଆଖି ଖରାପ ହେଇଯାଇଛି।
ତମେ ଏମିତି କାହିଁ କହୁଛ? ରାଧା ମିଛ କାହିଁ କହିବ?
କାହିଁକିନା ରୋହିତକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ସବୁଠୁ ଅଧିକ ଚାଲାକ, ଅଧିକ ବୁଦ୍ଧିମାନ ଆଉ ସବୁଠୁ ବେଶୀ ଜାଣିଛନ୍ତି ବୋଲି ନିଜକୁ ଭାବନ୍ତି, ଆଉ ସେଥିପାଇଁ ସେ ବହୁତ ଗର୍ବ ବି କରନ୍ତି। ସେ ସେଥିପାଇଁ ଅନ୍ତରାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଆଉ ତାକୁ ମାଡ଼ ଗାଳି ବି କରନ୍ତି। କିନ୍ତୁ ତାକୁ କ୍ଷମା ମାଗିବେ ନା, ଏଇଟା ମୋତେ ଜମା ଠିକ୍ ଲାଗୁନି।
କିନ୍ତୁ
ତମ କିନ୍ତୁର ଅର୍ଥ ମୁଁ ବୁଝିପାରୁଛି ସୁଇଟି। ତମେ କହୁଛ ରାଧା ମିଛ କହୁନି, ରୋହିତ ଅନ୍ତରାକୁ କ୍ଷମା ମାଗିଛି। ଆଉ ଯଦି ସତରେ ରୋହିତ ଅନ୍ତରାକୁ କ୍ଷମା ମାଗିଥାଏ, ୟା ଭିତରେ ନିଶ୍ଚୟ କିଛି ଗୋଟେ ଖେଳ ଅଛି।
ଖେଳ? କି ଖେଳ?
ସେଇଟା ତ ମୁଁ ଆଜି ଯାଏଁ ବୁଝିପାରୁନି।
ଚାଲ ବାହାର ଏଠୁ, ତତେ ଏଠି ରହିବାକୁ ଦେବିନି। ବାହାର, ବାହାର।
ଦୁର୍ଗା। ମୁଁ ଏଠି ଅଛି ମାନେ ଏସବୁର ବିଚାର ମୁଁ କରିବି, ତୋର ବ୍ୟସ୍ତ ହେବା ଦରକାର ନାହିଁ। ସତ କହ ରାଧା, ଛାତ ଉପରୁ କ'ଣ ପାଇଁ ଯାଇଥିଲୁ? ତୋର ଛାତ ଉପରେ କି କାମ ଥିଲା?
ଆଉ ରୋହିତଙ୍କ ଉପରେ ହାତ କଣ ପାଇଁ ଉଠେଇଲୁ? ସେ କଣ କଲେ ତୋର, କହ। ତତେ କଣ ପଚାରୁଛି ଶୁଭୁନି? କଣ ପାଇଁ ଯାଇଥିଲୁ?
ତାକୁ କ'ଣ ପଚାରୁଛନ୍ତି? ଯାହା ପଚାରିବା କଥା ମତେ ପଚାରନ୍ତୁ, ମୁଁ କହିବି। ଥରେ ତାକୁ ଏ ଘରୁ ବାହାର କରିଦେଲା ବେଳେ ସୁଇଟି ଭାଉଜ ତାକୁ ଅଟକେଇ ଦେଇଥିଲେ, କିନ୍ତୁ ଆଜି ତାକୁ ଅଟକେଇବା ପାଇଁ କେହି ନାହାନ୍ତି। ତାକୁ ଏ ଘରୁ ବାହାର କରିଦିଅନ୍ତୁ। ଏମାନେ ହେଉଛନ୍ତି ମାଡ଼ଖିଆ ଭୂତ। କଥା କହିଲେ ଏମାନେ ବୁଝିବେନି, ଏମାନଙ୍କୁ ମାଡ଼ ଦରକାର।
ଟିକେ ରୁହ ରୁହ ରୋହିତ। ରାଧା, ସତ କଥା କଣ କହ। ତୁ ଛାତ ଉପରକୁ କଣ ପାଇଁ ଯାଇଥିଲୁ ଆଉ ରୋହିତଙ୍କ ଉପରେ କଣ ପାଇଁ ହାତ ଉଠେଇଲୁ? କଣ ପଚାରୁଛି କହ।
ସେ ଅନ୍ତରା ଦିଦିଙ୍କୁ ମାରୁଥିଲେ, ମୁଁ କେବଳ ତାର ପ୍ରତିବାଦ କଲି।
କ'ଣ? ମୁଁ ଅନ୍ତରାଙ୍କ ଉପରକୁ ହାତ ଉଠେଇଲି? ତୁ ତୋ କଥା କହି କେମିତି ପାରୁଛୁ? ଅନ୍ତରା ହେଉଛନ୍ତି ମୋ ସ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଏ। କୋଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହୁଏ, କଳି ନ ହୁଏ? ତାପରେ ତୁ ଏହା କହିବୁ ମୁଁ ମୋ ସ୍ତ୍ରୀ ଉପରକୁ ହାତ ଉଠାଉଥିଲି? ଏମିତି କହିବାକୁ ତୋର ସାହସ କେମିତି ହେଲା? ଅନ୍ତରା, ମୁଁ କ'ଣ ସତରେ ତମ ଉପରକୁ ହାତ ଉଠେଇଛି? ତୁମେ କହୁନ କ'ଣ ପାଇଁ? ମୁଁ କ'ଣ ସତରେ ତମ ଉପରକୁ ହାତ ଉଠେଇଛି? ଦେଖିଲେ ତ, ଦେଖିଲେ ତ ଆପଣମାନେ, ରାଧା ମୋତେ ମାରିବା ଘଟଣାଟା ଅନ୍ତରାଙ୍କୁ କେତେ କଷ୍ଟ ଦେଇଛି, କେତେ ଦୁଃଖ ପାଇଛନ୍ତି ସେ। ମୋ ଅପମାନକୁ ନିଜ ଅପମାନ ଭାବି ସେ କେମିତି କାନ୍ଦୁଛନ୍ତି। ଯେଉଁ ସ୍ତ୍ରୀ ମୋତେ ଏତେ ଭଲ ପାଉଛି, ତା ଉପରକୁ ମୁଁ କେମିତି ହାତ ଉଠେଇବି?
ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ୟାଙ୍କୁ ଡାକି ଆଣେ, ସେ ଆସିକି ଏଠି ଦେଖନ୍ତୁ। ୟା ଉପରେ ଭାରି ବିଶ୍ୱାସ ଥିଲା, ସବୁ କଥାରେ ୟାର ପକ୍ଷ ନଉଥିଲେ। ଆଜି ସେ ନିଜେ ଆସିକି ନିଜ ଆଖିରେ ଦେଖନ୍ତୁ, ଯୋଉ ଭଉଣୀକି ସେ ଏତେ ଭଲ ପାଉଥିଲେ ସେଇ ଭଉଣୀର ସ୍ୱାମୀ ଉପରେ ଇଏ କେମିତି ହାତ ଉଠେଇଛି। ମୁଁ ଡାକିକି ଆସୁଛି। ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ତାଙ୍କୁ ଡାକେ, ସିଏ ଆସିଲେ ୟାର ଠିକ ବିଚାର କରିବେ।
ଦୁର୍ଗା ଆଉ ରୋହିତ ଠିକ୍ କହୁଛନ୍ତି। ଏ ଚାକରାଣୀ ତା ସୀମା ବାହାରକୁ ଚାଲିଗଲାଣି। ଆକୁ ଆଉ ଘରେ ରଖିବାଟା ଠିକ୍ ହବନି। ଆକୁ ଶୀଘ୍ର ବାହାର କର ଅନୁସୂୟା।
ଶୀଘ୍ର କଣ ଭାଇ, ମୁଁ ୟାକୁ ଏବେ ଘରୁ ବାହାର କରିବି।
କ'ଣ କହିଲ? ରାଧା, ଆମ ରାଧା ରୋହିତକୁ ମାରିଛି? କିନ୍ତୁ କାହିଁକି ରାଧା ରୋହିତକୁ କାହିଁକି ମାରିବ? ତମେ କିଛି ଭୁଲ ଶୁଣିନ ତ?
କଣ କହିଲ? ମୁଁ କଣ କାଲୁଣି? ହଁ, ମୁଁ କାଲୁଣି? ମତେ ଶୁଭା ଯାଉନି?
ନାଇଁ ଦୁର୍ଗା, ମୁଁ ଯେତିକି ରାଧାକୁ ଜାଣିଛି, ଆମ ରାଧା।
କଣ କଣ? ଆମ ରାଧା? ୟା ଭିତରେ ସେ ତମର ଏତେ ନିଜର ହେଇଗଲାଣି ଯେ ତମେ ତାକୁ ଆମ ରାଧା ବୋଲି କହୁଛ? କାଇଁ, ସେ କଣ ତମ ବନ୍ଧୁ ନା ବାନ୍ଧବ ଯେ ତମେ ତାକୁ ଆମ ରାଧା କହିଲ? ମୋ କଥା ଉପରେ ଯଦି ବିଶ୍ୱାସ ନାହିଁ, ନିଜେ ଯାଇ ଦେଖୁନ।
ଦୁର୍ଗା, ତମେ ଭୁଲ ବୁଝୁଛ।
ମୁଁ ନୁହଁ, ସବୁବେଳେ ଭୁଲ ବୁଝି ଆସିଛ ତମେ। ସାମାନ୍ୟ ଚାକରାଣୀଟାର ପକ୍ଷ ନେଇ ତମେ ସବୁବେଳେ ମତେ ଅପମାନ ଦେଇଛ। ଚାଲ ତଳକୁ, ନିଜ ଆଖିରେ ଦେଖିବ ସେ କଣ କାଣ୍ଡ ସବୁ କରିଛି। ଯୋଉ ଭୁଲ କରିଛ, ତଳକୁ ଯାଇ ତାକୁ ଧକ୍କା ମାରି ଘରୁ ବାହାର କରି ସେଇ ଭୁଲର ପ୍ରାୟଶ୍ଚିତ କରିବ। ଚାଲ। ଠିଆଟା ହେଇ ରହିଲ କଣ ମ? ହଁ, ଚାଲ ଚାଲ, ଆସ।
ମମି କ'ଣ କହିଲେ ତୋତେ ଶୁଭାଗଲା ତ? ଏ ଘରେ ତୋର ଆଉ ସ୍ଥାନ ନାହିଁ। ତୁ ଏ ଘରୁ ଆଜି ନିଶ୍ଚୟ ବିଦା ହବ, ନିଶ୍ଚୟ। ରୋହିତ!
ସୁଇଟି, ସୂର୍ଯ୍ୟ ଭାଇଙ୍କ ପାଟି ଶୁଭୁଥିଲା ନା?
ହଁ, ସେ ରୋହିତର ନାଁ ନେଲା ଭଳି ମନେ ହେଲା। କିନ୍ତୁ ଭାଇ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ? ତା ଛଡ଼ା ସେ ରୋହିତ ଉପରେ ଏତେ ଜୋରେ ପାଟି କାହିଁ କରୁଛନ୍ତି?
କିଛି ତ ନିଶ୍ଚୟ ଅଛି। ତମେ ଟିକେ ଆଗରୁ କହୁଥିଲ ରୋହିତ ବଦଳି ଯାଇଛନ୍ତି, ସେ ଅନ୍ତରାକୁ କ୍ଷମା ମାଗୁଥିଲେ ବୋଲି ରାଧା ଦେଖିଛି। ତାହେଲେ ଭାଇ କ'ଣ ଖୁସିରେ ପାଟି କରୁଛନ୍ତି?
ସେଇଟା ତ ମୁଁ ନିଜେ ବି ବୁଝିପାରୁନି।
ତମେ ଆଗରୁ ବି ଭୁଲ ବୁଝିଥିଲ ସୁଇଟି। ରୋହିତକୁ ଯିଏ ଜାଣିଛି ସେ ବଦଳି ଯାଇଛନ୍ତି ବୋଲି ଯେତେ ଯିଏ ଯାହା କହିଲେ ବି ବିଶ୍ୱାସ କରିବେନି। ମୁଁ ଠିକ ବୁଝିଛି, ନିଶ୍ଚୟ କିଛି ଗୋଟେ ଅଛି।
ଚାଲ ଦେଖିବା।
ଆମ ଘରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ଘରେ ରଖିବୁ କି ବାହାରକୁ ଛାଡ଼ିଦେବୁ, ସେଇଟା ହେଉଛି ଆମ ନିଷ୍ପତ୍ତି, ତମର ନୁହେଁ।
ମୁଁ କ'ଣ ଆପଣଙ୍କର କେହି ନୁହେଁ? ଭୁଲି ଯାଆନ୍ତୁନି, ମୁଁ ଆପଣଙ୍କ ଭଉଣୀକୁ ବାହା ହେଇଛି, ମୁଁ ଆପଣଙ୍କ ଭିଣେଇ। ସାମାନ୍ୟ ଗୋଟେ ଚାକରାଣୀ ହେଇ ସେ ମୋ ଉପରକୁ ହାତ ଉଠେଇଲା, ତାର ଶାସ୍ତି କ'ଣ ସେ ପାଇବା ଉଚିତ ନୁହେଁ?
ଯେଉଁମାନେ ଦୋଷ କରିଛନ୍ତି ସେମାନେ ଶାସ୍ତି ପାଇବେ। ଯଦି ରାଧା ବି ସେମିତି କରିଥିବ ନା, ସେ ବି ସେଥିରୁ ବାଦ ପଡ଼ିବନି। ରାଧା, ସତ କୁହ, ତମେ ରୋହିତ ଉପରେ ହାତ ଉଠେଇଛ? କିନ୍ତୁ କ'ଣ ପାଇଁ ତମେ ଏମିତି କଲ?
କ'ଣ ପାଇଁ ବୋଲି କାହିଁକି ପଚାରୁଛ? ସିଏ ତମ ଭଉଣୀ ଜୟ ଉପରେ ହାତ ଉଠେଇଲା, ତାକୁ ମାରିଲା, ତାକୁ ଶାସ୍ତି ନ ଦେଇ କ'ଣ ପାଇଁ ଏମିତି କରୁଛୁ ବୋଲି ପଚାରୁଛ? ହଁ,
ପଚାରିବିନି କାହିଁକି? ରାଧା, ଏସବୁ କ'ଣ ସତ? ତମେ କିଛି କହୁନ କ'ଣ ପାଇଁ? ସରି ରାଧା, ମୁଁ ତମଠୁ ଏସବୁ ଆଶା କରିନଥିଲି। ମୁଁ ଜାଣିନି ରୋହିତ ଯାହା କହୁଛନ୍ତି ସେଟା ଭୁଲ କି ଠିକ୍, କିନ୍ତୁ ତମେ ଆଜି ଯାହା କଲ ସେଇଟା ପୁରାପୁରି ଭୁଲ ଥିଲା। ଯଦି ତମକୁ ରୋହିତଙ୍କ କଥା କିଛି ଖରାପ ଲାଗିଲା, ତମେ ମମିଙ୍କୁ ଯାଇ କହିପାରିଥାନ୍ତ, ନହେଲେ ଭାଇଙ୍କୁ ଯାଇ କହିପାରିଥାନ୍ତ, କିନ୍ତୁ ତମେ ତାଙ୍କ ଉପରେ ହାତ ଉଠେଇ କିଛି ଠିକ୍ କଲନି। ତମକୁ ସେ ଅଧିକାର ଦେଲା କିଏ?
ସୁଇଟି ଯାହା ବି କହିଲେ ଠିକ୍ କଥା କହିଲେ। ଯଦି ସେମିତି କିଛି କଥା ଥିଲା ତମେ ଆସିକି ଆମକୁ କହିପାରିଥାନ୍ତ। ଏମିତି ଆମକୁ ନ ଜଣେଇ ତମେ ରୋହିତ ଉପରକୁ ହାତ ଉଠେଇବାଟା ଠିକ୍ କଥା ନୁହେଁ।
ମୁଁ କିଛି ଭୁଲ କରିନି। ଅଧିକାର ଅଛି ବୋଲି ଅନ୍ତରାଙ୍କୁ ବଞ୍ଚିବା ପାଇଁ ମୁଁ ଏସବୁ କରିଛି। ମୋର ଏଇଟା ଦୁର୍ଭାଗ୍ୟ ଯେ ଏସବୁ କଥା ମୁଁ କାହାକୁ ବୁଝେଇ ପାରୁନି, କାହାକୁ ବୁଝେଇ ପାରୁନି। ଏବେ ମୋ କଥା ସମସ୍ତଙ୍କ ମୁଣ୍ଡରେ ପଶିଲା ତ? ସମସ୍ତେ ବୁଝିଲେ ତ? ଏ ଚାକରାଣୀଟାକୁ ମୁଣ୍ଡରେ ବସେଇ ସମସ୍ତେ କେତେ ବଡ ବଡ ଭୁଲ କରିଛ। କୁଆଡେ ଗଲେ ସେ ଜେଜେମା? ସେଇ ତାକୁ ବେଶୀ ଭଲ ପାଉଥିଲେ, କୋଳରେ ପୁରେଇକି ବସିଥିଲେ, କିନ୍ତୁ ଜାଣିନାହାନ୍ତି ଅଣ୍ଟି ଛୁରୀ କେମିତି ତଣ୍ଟି କାଟେ। ଜେଜେମା, ଜେଜେମା, କୁଆଡେ ଗଲେ? ଏଠିକି ଆସ, ଦେଖିବ, ଆସ, ତମ ଗେଲି ଝିଅ କେମିତି କୀର୍ତ୍ତି କରୁଛି ଏଠି।
ସୂର୍ଯ୍ୟ, ତୋର ଏ ବିଷୟରେ କିଛି କହିବାର ଅଛି?
ନାଇଁ ମା, ରାଧା ବି ଯାହା କରିଛନ୍ତି ସେ ବିଷୟରେ ମୋର କିଛି ବି କହିବାର ନାହିଁ।
ତାହେଲେ ଠିକ୍ ଅଛି ଭାଇ, ଆକୁ ଏଇ ମୁହୂର୍ତ୍ତରେ ଘରୁ ମୁଁ ଧକ୍କା ଦେଇ ବାହାର କରିଦେଉଛି।
ନାଇଁ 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 ରୋହିତ, ତମେ ଶାନ୍ତିରେ ଏଠି ଠିଆ ହୁଅ। ତମ ଉପରକୁ ସିଏ ହାତ ଉଠେଇଛନ୍ତି, ତମ ଉପରକୁ ହାତ ଉଠେଇ ସେ ଘର ଦାନାକୁ, ଏ ଘର ଲୋକମାନଙ୍କୁ ଗୋଇଠା ମାରିଛନ୍ତି। ଏବେ ମୁଁ ତାକୁ ଗୋଇଠା ମାରି ମାରି ଏଠୁ ବାହାର କରିବି, ତମେ ଏଠି ଠିଆ ହେଇ ଦେଖ। ଆଉ ତୁ, ତୋ ଅବସ୍ଥା ମୁଁ ଏବେ କଣ କରୁଛି ତୁ ଦେଖ। ବାହାର, ବାହାର ଏଠୁ। ତୁ ଆଜି ମରିଲୁ, ତୋ ଖେଳ ଶେଷ। ମୁଁ ଠିକ୍ ଏଇ ଦିନକୁ ଅପେକ୍ଷା କରିଥିଲି, ଯୋଉ ଦିନ ତତେ ଧକ୍କା ଦେଇ ଏ ଘରୁ ବାହାର କରିଦେବା ପାଇଁ ସମସ୍ତେ କହିବେ। ଆଉ ଦେଖ, ତୁ ଆଜି ନିଜେ ଏମିତି କିଛି କରି ବସିଲୁ ଯେ ତତେ ଘରୁ ବାହାର କରିବାର ସୁଯୋଗ ମତେ ମିଳିଗଲା। ତୁ ଦୁର୍ଗା, ଏକଥା ତୁ ଭୁଲି ପାରୁନୁ ନା? ଜମା ବ୍ୟସ୍ତ ହନା, ତତେ ଘରୁ ଧକ୍କା ଦେଇ ବାହାର କଲା ପରେ ଆପେ ଆପେ ତୁ ସବୁ କଥା ଭୁଲିଯିବୁ। କୁଆଡ଼େ ଚାହିଁଛୁ? ଏ ଘରେ ତତେ ଆଉ କେହି କିଛି କହିବେନି। ଆଜି ତୋର ଏ ଘରେ ଶେଷ ଦିନ। ବାହାର ଚାଲ।
ଜେଜେମା,
କ'ଣ ହେଲା?
ଆପଣ ଜଲ୍ଦି ଚାଲନ୍ତୁ।
କ'ଣ କିଛି ଅସୁବିଧା ହେଇଛି ନା କ'ଣ?
ହଁ ଜେଜେମା, ରାଧାଙ୍କୁ ସମସ୍ତେ ଏ ଘରୁ ବାହାର କରିଦେବାକୁ ବସିଛନ୍ତି। ମତେ ଲାଗୁଛି ରାଧାଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି, ଆଉ ରାଧା ସେମିତି ଭୁଲ କରିବା ଝିଅ ନୁହନ୍ତି, ଆଉ ତାଙ୍କୁ ଏ ଘରୁ ବାହାର କରିଦେଲେ ସେଇଟା ତାଙ୍କ ପ୍ରତି ଅନ୍ୟାୟ ହବ।
ଆପଣ ଜଲ୍ଦି ଚାଲନ୍ତୁ, ଚାଲନ୍ତୁ ଜେଜେମା, ଆପଣ ଶୀଘ୍ର ଚାଲନ୍ତୁ।
ଚାଲ ଚାଲ ଏଠୁ।
ଦୁର୍ଗା, କଣ ହେଇଛି? ଏ ଭରା ସଞ୍ଜବେଳଟାରେ ରାଧାକୁ କାହିଁକି ଘରୁ ତଡ଼ିବାକୁ ବସିଛୁ? ସେ କଣ କରିଛି?
ସେ ବହୁତ ବଡ଼ ଭୁଲ କରିଛି ମା। ରୋହିତଙ୍କ ଉପରକୁ ହାତ ଉଠେଇଛି ଆଉ ବେକରେ ଫାଶ ଲଗେଇକି ତାଙ୍କୁ ଛାତରୁ ଝୁଲେଇବାକୁ ଚେଷ୍ଟା କରିଛି।
କଣ ତୁ କହୁଛୁ? ରାଧା ଏମିତି କାହିଁକି କରିବ?
କାହିଁକି କରିବ, ଠିକ କରିବ, ଭୁଲ କରିବ, ସେ ସବୁର ବିଚାର ହେଇସାରିଛି ଜେଜେମା। ସମସ୍ତେ ନିଷ୍ପତ୍ତି ନେଇ ସାରିଛନ୍ତି ରାଧା ଆଉ ଏ ଘରେ ରହିପାରିବନି। ଏମିତିକି ଆପଣଙ୍କର ନାତି ସିଏ ବି ଚାହୁଁଛନ୍ତି ରାଧା ଏ ଘରେ ନ ରହୁ। ତେଣୁକରି ମୁଁ ତାକୁ ଏ ଘରୁ ବାହାର କରିକି ରହିବି। ହଁ, ଏ ବାହାର ତୁ ଏଠୁ, ଆଉ ଏଠୁ ତୁ ରହିପାରିବୁନି। ଚାଲ ଚାଲ ଏଠୁ, ଚାଲ। ଯାଉଛୁ ନା ଦେଖିବୁ? ରାଧା ଏ ଘରୁ କୁଆଡେ ବି ଯିବେନି।
ଅନ୍ତରା, କ'ଣ ପାଇଁ ତାଙ୍କୁ ଅଟକଉଛୁ? ରୋହିତ ଉପରକୁ ହାତ ଉଠେଇକି ସେ ଜମାରୁ ଭଲ କରିନାହାନ୍ତି।
ଭାଇ, କିଏ କାହାକୁ ବଞ୍ଚେଇବା କଣ ଭୁଲ?
ମାନେ?
ମାନେ ମିଷ୍ଟର ରୋହିତ ସାମନ୍ତରାୟ, ଯିଏକି ମତେ ବହୁତ ଭଲ ପାଆନ୍ତି ବୋଲି ସମସ୍ତଙ୍କ ଆଗରେ ଦେଖେଇ ହୁଅନ୍ତି, ସେ ଆଜି ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଆଉ ତାଙ୍କ ହାତରୁ ମତେ ବଞ୍ଚେଇବାକୁ ଯାଇ ରାଧା ବାଧ୍ୟ ହେଇ ତାଙ୍କ ଉପରେ ହାତ ଉଠେଇଲେ। ଆଉ ତା ନ ହେଇଥିଲେ ମତେ ଆଜି ଆଉ ଏଠି କେହି ବି ଦେଖିବାକୁ ପାଇନଥାନ୍ତେ। ଛାତରୁ ତଳକୁ ମୋର ଲାଶକୁ ଦେଖିବାକୁ ପାଇଥାନ୍ତେ।
ତୁ ଏସବୁ କ'ଣ କହୁଛୁ ଅନ୍ତରା?
ମମି, ଏଇଟା ହିଁ ସତ ମମି।
ନା, ମିଛ। ଅନ୍ତରା ଯାହା ବି କହୁଛନ୍ତି ସେସବୁ ମିଛ କଥା। ଅନ୍ତରା, ତମେ ସବୁ କ'ଣ କହୁଛ ନିଜେ ବୁଝିପାରୁଛ ତ? ସାମାନ୍ୟ ଗୋଟେ ଚାକରାଣୀକୁ ବଞ୍ଚିବାକୁ ଯାଇ ତମେ ମତେ ବ୍ଲେମ୍ କରୁଛ, ବଦନାମ କରୁଛ। ତମକୁ ଟିକେ ଖରାପ ଲାଗୁନି?
ନା, ରାଧାଙ୍କର ସାହସ ଦେଖି ମୋର ଭୟ ଚାଲି ଯାଇଛି। ଆପଣ ମତେ ମାରିବାକୁ ଚେଷ୍ଟା କରୁଥିଲେ ଆଉ ରାଧା ମତେ ବଞ୍ଚେଇଲେ, ଏଇଟା ହିଁ ସତ।
ଏସବୁ ମୁଁ କଣ ଶୁଣୁଛି?
କ'ଣ ହେଇଛି ଅନ୍ତରା? କ'ଣ ହେଇଛି ମୋତେ ଖୋଲି କହ।
ଆଜି ଅଜୟ ଯେତେବେଳେ ଘରକୁ ଆସିଲେ, ମମି, ତମେ ଯଦି ସତରେ ନ୍ୟାୟ ଦେବାକୁ ଚାହୁଁଛ, ଯଦି ତମ ଝିଅକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ରାଧାକୁ ଘରକୁ ବାହାର କରନି, ବରଂ ତାକୁ ପୁରସ୍କାର ଦିଅ। ଆଜି ଯଦି ମୁଁ ବଞ୍ଚିଛି କେବଳ ରାଧା ପାଇଁ ମମି, କେବଳ ରାଧା ପାଇଁ।
ଅନ୍ତରା, ତମେ
ରୋହିତ, ଚୁପଚାପ ଏଠୁ ଏବେ ଚାଲିଯାଅ। ଆଉ ଏ ଘରେ କି ମୋ ଭଉଣୀ ତା ଆଖପାଖ ଯେମିତି ମୁଁ ତମକୁ ନ ଦେଖେ।
କିନ୍ତୁ କଣ ତମେ?
ଚୁପ୍ କର, ଚୁପ୍ କର ତମେ। ଯେପର୍ଯ୍ୟନ୍ତ ଅନ୍ତରା ଚୁପ୍ ଥିଲା, ସେ କିଛି କହୁନଥିଲା, ସେପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ମୁଁ କିଛି କହୁନଥିଲି। ତମମାନେ ସମସ୍ତେ ମିଶିକି ରାଧାକୁ ଏ ଘରୁ ବାହାରକୁ ଚେଷ୍ଟା ବି କରୁଛ, ତଥାପି ପ୍ରତିବାଦ କରିନି। ଆଉ ଅନ୍ତରା ମୁହଁରୁ ଏବେ ମୁଁ ସବୁ କିଛି ଶୁଣି ସାରିଲା ପରେ ରୋହିତ ସପକ୍ଷରେ ମୁଁ ତମମାନଙ୍କ ମୁହଁରୁ ଗୋଟେ ପଦ ବି ଶୁଣିବାକୁ ଚାହୁଁନି। ଆଉ ଏବେ ରୋହିତକୁ ମୁଁ କ୍ଷମା ବି କରିପାରିବି।
ସୂର୍ଯ୍ୟ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ କଥା ଦେଉଛି ଆପଣଙ୍କୁ, ଅନ୍ତରାଙ୍କୁ ଦୁଃଖ ଦେଲା ଭଳିଆ କି ତାକୁ କଷ୍ଟ ଦେଲା ଭଳିଆ ମୁଁ କିଛି ବି କରିବିନି। ସୂର୍ଯ୍ୟ, ମତେ ଘରୁ ବାହାର କରନ୍ତୁନି, ମୁଁ କଥା ଦେଉଛି।
ଏଇଟା ଆଜି ନୂଆ ନୁହେଁ ରୋହିତ, ଏମିତି ଆଗରୁ ତମେ ବହୁତ ଥର କହିଛ ଆଉ ବହୁତ ପ୍ରତିଶ୍ରୁତି ବି ଦେଇଛ। ତମେ ତମର କଥା କି ପ୍ରତିଶ୍ରୁତି ରଖିଛ? ରଖିନ।
ଆଉ ଆଜି ମୁଁ ତମକୁ କେବେ ବିଶ୍ୱାସ ବି କରିପାରିବିନି। ତମକୁ କିଛି କହିବା କିଛି କରିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଭାଇ, ମୋ କଥା ଟିକେ ବୁଝନ୍ତୁ। ଅନ୍ତରା, ଅନ୍ତରା, ବୁଝାଅ ତମ ଭାଇଙ୍କୁ। ଦେଖ, ସେ ମତେ କହୁଛନ୍ତି ଘରୁ ବାହାର ଯିବାକୁ କହୁଛନ୍ତି। ତମେ ତାଙ୍କୁ ଟିକେ ବୁଝାଅ। ଅନ୍ତରା, ମୁଁ ରାଣ ଖାଉଛି, ତମ ଉପରକୁ ମୁଁ କେବେ ବି ହାତ ଉଠେଇବିନି। ତମକୁ କଷ୍ଟ ଦେଲା ଭଳିଆ, ତମକୁ ଦୁଃଖ ଦେଲା ଭଳିଆ ମୁଁ କେବେ କିଛି କରିବିନି। ଏଇ ଥରଟା ମତେ କ୍ଷମା କରିଦିଅ। ତମ ଭାଇଙ୍କୁ ବୁଝାଅ, ସେ ମତେ ଘରୁ ଯେମିତି ବାହାର ନ କରିଦିଅନ୍ତି। ମତେ ବିଶ୍ୱାସ କର ଅନ୍ତରା, ମୁଁ ତମ ଉପରକୁ ଜମା ହାତ ଉଠେଇବିନି। ମୁଁ ରାଣ ଖାଉଛି।
କ'ଣ ହେଲା, କିଛି କହିବୁ? ତୁ ଏବେ ଯାହା ବି କହିବୁ ସବୁ ସେଇଆ ହିଁ ହବ। କହ।
ଭାଇ, ୟାଙ୍କୁ ଏଥର କ୍ଷମା